ଉତ୍ସବମୟ ପରିବେଶ, ନାଚ ଗୀତରେ କମ୍ପୁଥିଲା ଚାରିଆଡ଼। ଭୋଜି ଭାତରେ ସଭିଏଁ ମସଗୁଲ। ଅବସର ଥିଲା କିସ୍ର ରୌପ୍ୟ ଜୟନ୍ତୀ ମହା ଅଭିଭାବକ ସମ୍ମିଳନୀ 2019। କିସ୍ରେ ପଢୁଥିବା 27,000 ଆଦିବାସୀ ଛାତ୍ରଛାତ୍ରୀଙ୍କ ଅଭିଭାବକ ଏଥିରେ ଯୋଗ ଦେଇଥିଲେ। 30ଟି ଜିଲ୍ଲାର ଆଦିବାସୀ ନେତୃମଣ୍ଡଳୀଙ୍କ ସହିତ ବିଭିନ୍ନ ରାଜ୍ୟରୁ ଅଭିଭାବକ ଆସିଥିଲେ ମହା ଅଭିଭାବକ ସମ୍ମିଳନୀକୁ। ଏହି ରୌପ୍ୟ ଜୟନ୍ତୀ ମହା ଅଭିଭାବକ ସମ୍ମିଳନୀ ବର୍ଷ ସାରା ଚାଲିବ। ଜିଲ୍ଲା ଓ ବ୍ଲକରେ ମଧ୍ୟ ମହାସମ୍ମିଳନୀ ଅନୁଷ୍ଠିତ ହେବ ବୋଲି କହିଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
କିସ୍ରେ ଅଭିଭାବକ ସମ୍ମିଳନୀ ହୁଏ। ଏ ବର୍ଷ ରୌପ୍ୟ ଜୟନ୍ତୀ ଅଭିଭାବକ ସମ୍ମିଳନୀ ହେଉଛି। ଲକ୍ଷରୁ ଉର୍ଦ୍ଧ୍ୱ ଅଭିଭାବକମାନେ ଏକାଠି ହେଇଛନ୍ତି। ସେମାନେ ବହୁତ ଖୁସି। କିସ୍କୁ ଦେଖିବେ, ତାଙ୍କ ପିଲାଙ୍କୁ ଦେଖିବେ, ଶୁଣିବେ, ସବୁକିଛି କରିକି ଯିବେ। ଇଏ ଗୋଟେ ବହୁତ ଭଲ ବାର୍ଷିକ ସମ୍ମିଳନୀ ହେଉଛି। ଆମେ ବି ବହୁତ ଖୁସି ସେମାନେ ଆସିଛନ୍ତି ବୋଲି।
ମୋର ଯେଉଁ ଫିଲିଂ ହେଉଛି, ସେଟା ବର୍ଣ୍ଣନା କରାଯାଇପାରିବନି। ବାରମ୍ବାର କହିଛି, ଏଇଟା ସାଧାରଣ ମଣିଷ ପାଖରେ ସମ୍ଭବ ନୁହେଁ। ଉପର ଭଗବାନଙ୍କ ଛଡ଼ା ୟାକୁ କେମିତି କରିପାରିବନି। ଏତିକି ମଣିଷ ଶୃଙ୍ଖଳିତ ଭାବରେ ଏମିତି ସୁନ୍ଦର କରିବା, କାହିଁକି ନା ଭିତରୁ ଆସୁଛି ସେଟା ଆନନ୍ଦଟା।
କିସ୍ର ରୌପ୍ୟ ଜୟନ୍ତୀ ମହା ଅଭିଭାବକ ସମ୍ମିଳନୀରେ ଯୋଗଦେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଅଭିଭାବକମାନେ। କିସ୍ରେ ସେମାନଙ୍କ ପିଲାମାନେ ରହି ମାଗଣାରେ ପାଠ ପଢୁଥିବାରୁ ଅଭିଭାବକମାନେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ଡକ୍ଟର ସାମନ୍ତ କିସ୍ ଅଭିଭାବକ ସଂଘର ଜିଲ୍ଲା ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଅନ୍ୟ ରାଜ୍ୟରୁ ଆସିଥିବା ଅଭିଭାବକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶାର ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ଆଜି ଯୋଗ ଦେଇଥିଲେ ଆମର କିସ୍ ଆଦିବାସୀ ୟୁନିଭର୍ସିଟିର ରୌପ୍ୟ ଜୟନ୍ତୀ ମହାସମାରୋହରେ। ଆର୍ ଆଜି ସବୁ ଆଦିବାସୀ, ସମଗ୍ର ରାଜ୍ୟର ଆଦିବାସୀ ଏବଂ ଅନ୍ୟ ରାଜ୍ୟର ଆଦିବାସୀ, ସାରା ଭାରତର ଆଦିବାସୀ ବହୁତ ଖୁସି, ବହୁତ ଆନନ୍ଦିତ, ଉଲ୍ଲସିତ।
ଯେଉଁମାନେ ସ୍ୱାର୍ଥକୁ ଛାଡ଼ି ପରମାର୍ଥର କାମ କରନ୍ତି, ସେମାନଙ୍କର କଥା ସ୍ୱୟଂ ଈଶ୍ୱର ବୁଝନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଦେବଦୂତ ଭଳି ପ୍ରତିନିଧି ଭଗବାନଙ୍କର ବୋଲି ଅନ୍ୟ ସମସ୍ତଙ୍କର କାର୍ଯ୍ୟ କରୁଛନ୍ତି। ତେଣୁ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କି ତାଙ୍କର ବାହୁବଳକୁ ଆହୁରି ସମୃଦ୍ଧ କରନ୍ତୁ, ଶକ୍ତିଶାଳୀ କରନ୍ତୁ।
यहाँ हम लोग का बच्चा पढ़ता है, गार्जियन मीटिंग के लिए आए हैं। बहुत अच्छा लगा है। ये मतलब 2015 में एडमिशन दिए थे बच्चा को, अभी 4 साल हो गया है। बहुत अच्छा गर्व महसूस हो रहा है।
ଅଭିଭାବକ ଇଏଟା ମିଟିଂ ଆମକୁ ଭଲ ଲାଗିଲା, କାହିଁକି ଆମେ ଯେଉଁ ଛୁଆ ଗୁଡ଼ିକ ଆମେ ଭଲ ପଢ଼େଇ ପାରୁନଥିଲୁ ହେଲା, ଏଠି ଆସିକି ଛୁଆର ବହୁତ ପରିବର୍ତ୍ତନ ହେଇଛି ହେଲା। ତାପରେ ଦ୍ୱିତୀୟ କଥା ହେଲା, ତାଙ୍କର ପାଠ ବି ଭଲ ହେଉଛି ଆଉ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଫ୍ରିରେ କରାହେଉଛି, ଆମେ ଯେଟା ଘରେ କରିପାରୁନଥିଲୁ। ଯିଏ ଆମର ଫାଉଣ୍ଡର ଆଦିତ୍ୟ ସାମନ୍ତ, ତାର ଉପରେ ଆମେ ବହୁତ ଖୁସି। ଆଜି ଭଗବାନ ପରେ ସେ ଆମକୁ ସାହାଯ୍ୟ କରିଛନ୍ତି।
ପିଲା ଭଲରେ ଅଛନ୍ତି, ଠିକ୍ ଭାବରେ ମାନେ ସବୁ ଯୋଗାଇ ଦିଆଯାଉଛି, ସବୁ କ୍ଷେତ୍ରରେ ନାଁ ରଖିପାରୁଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ଖୁସି। ଆମେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବୁ।
ଏହି ଅବସରରେ କିଟ୍ ଓ କିସ୍ର ସାଧାରଣ ସମ୍ପାଦକ ଆର୍ ଏନ୍ ଦାସ, କିସ୍ର ସଭାପତି ଶାଶ୍ୱତୀ ବଳ, କିସ୍ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସମେତ କିସ୍ର ବହୁ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।